ନମସ୍କାର ବନ୍ଧୁଗଣ, ମୁଁ ଶ୍ରେୟାଂଶୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରେୟାଂଶୀ କଲେକ୍ସନକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଗୁଡ଼ର ଉପକାରିତା ବିଷୟରେ ବତେଇବି। ଗୁଡ଼କୁ ଆମେ ବିଭିନ୍ନ ଉପାୟରେ ଖାଇଥାଉ। ରିଫାଇନ୍ ଚିନିଠାରୁ ଗୁଡ଼ ଅଧିକ ପରିମାଣରେ ଭିଟାମିନ୍, ମିନେରାଲ, ଆଇରନରେ ଭରପୁର ହୋଇ ରହିଥାଏ। ଗୁଡ଼ ଖାଇବା ଦ୍ୱାରା ଆମ ସ୍ୱାସ୍ଥ୍ୟରେ ବହୁତ ସୁପ୍ରଭାବ ପଡ଼ିଥାଏ। ତାହେଲେ ବନ୍ଧୁଗଣ, ଗୁଡ଼ ଖାଇବା ଦ୍ୱାରା ଆମ ଶରୀରରେ କେଉଁ ସବୁ ଲାଭ ହୋଇଥାଏ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ବତେଇବି। ତାହେଲେ ବନ୍ଧୁଗଣ, ଏହି ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ଗୁଡ଼ରେ ଆଇରନ୍ ବହୁତ ପରିମାଣରେ ଥିବାରୁ ଏହା ଆମର ରକ୍ତକୁ ସଫା କରିବାରେ ସାହାଯ୍ୟ କରିଥାଏ, ରକ୍ତକୁ ମଧ୍ୟ ବଢ଼େଇଥାଏ। ଏହାଦ୍ୱାରା ଆନେମିଆ ଭଳି ସମସ୍ୟା ମଧ୍ୟ ଦେଖାଯାଇ ନଥାଏ। ତେଣୁ ଆପଣ ସବୁଦିନ ଖାଇସାରିବା ପରେ ଖଣ୍ଡେ ଯଦି ଗୁଡ଼କୁ ଖାଉଥାନ୍ତି, ତାହେଲେ ଆପଣଙ୍କର ରକ୍ତ ସଫା ରହିଥାଏ। ସେହିପରି ଗର୍ଭବତୀ ମହିଳାମାନଙ୍କ ଦେହରେ ଆଇରନ୍ର ଅଭାବ ବହୁତ ଦେଖାଯାଇଥାଏ। ତେଣୁ ସେମାନେ ଗୁଡ଼ର ସେବନ କରିବା ଦ୍ୱାରା ସେମାନଙ୍କର ଦେହରୁ ଆଇରନ୍ କମ୍ ହୋଇନଥାଏ। ସେହିପରି ମାସିକ ଋତୁସ୍ରାବ ସମୟରେ ଝିଅମାନେ ବିଭିନ୍ନ ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ଗୁଡ଼କୁ ନିହାତି ଭାବେ ଖାଦ୍ୟରେ ସାମିଲ କରନ୍ତୁ। ଖାଇସାରିବା ପରେ ଖଣ୍ଡେ ଗୁଡ଼କୁ ଯଦି ଋତୁସ୍ରାବ ସମୟରେ ଖାଉଥାନ୍ତି ଝିଅମାନେ, ତାହେଲେ ସେମାନେ ସେଇ ଯନ୍ତ୍ରଣାରୁ ମୁକ୍ତି ପାଇଥାନ୍ତି ଏବଂ ଆଇରନ୍ ମଧ୍ୟ ସେମାନଙ୍କ ଦେହରୁ କମିନଥାଏ। ସେହିପରି ଗୁଡ଼ ଖାଇବା ଦ୍ୱାରା ଆମର ଡାଇଜେଷ୍ଟିଭ୍ ସିଷ୍ଟମ୍ ଠିକ୍ ରହିଥାଏ, ଯାହାଦ୍ୱାରା କି ଗ୍ୟାସ୍, ଏସିଡ଼ିଟି ଭଳି ସମସ୍ୟା ହୋଇନଥାଏ ଏବଂ ଗୁଡ଼ ଖାଇବା ଦ୍ୱାରା ଆମର ଯାହା ବି ଆମେ ଖାଇଥାଉ ତାହା ଜଲ୍ଦି ହଜମ ହୋଇଥାଏ। ସେହିପରି ଶୀତଦିନେ ଯଦି ଆପଣଙ୍କର ଥଣ୍ଡା, କାଶ ବା କଫର ସମସ୍ୟା ରହୁଥାଏ ବା ମୁଣ୍ଡବିନ୍ଧାର ସମସ୍ୟା ରହୁଥାଏ, ତାହେଲେ ଆପଣ ନିହାତି ଭାବେ ଗୁଡ଼ ଖାଇବାର ଅଭ୍ୟାସ ପକାନ୍ତୁ। ଏହା ଖାଇବା ଦ୍ୱାରା ଶୀତଦିନେ ଥଣ୍ଡା, କଫ ଭଳି ସମସ୍ୟା ଦେଖାଯାଇ ନଥାଏ। ସେହିପରି ଗୁଡ଼ ଖାଇବା ଦ୍ୱାରା ଶରୀରରେ ବିଭିନ୍ନ ବିଷାକ୍ତ ତତ୍ତ୍ୱ ବାହାରକୁ ବାହାରି ଯାଇଥାଏ, ଯାହାଦ୍ୱାରା କି ଆମର ଲିଭର ଜାତୀୟ ରୋଗ ହୋଇନଥାଏ। ସେହିପରି ଆପଣ ଯଦି ଥକି ଯାଉଥାନ୍ତି ବା ବହୁତ ଷ୍ଟ୍ରେସ୍ ରହୁଥାନ୍ତି, ତାହେଲେ ଆପଣ ଯଦି ଖଣ୍ଡେ ଗୁଡ଼ ଖାଉଥାନ୍ତି, ତାହେଲେ ଆପଣଙ୍କୁ ତୁରନ୍ତ ଆରାମ ମିଳିଥାଏ। ସେହିପରି ଆପଣଙ୍କର ଯଦି କୋଷ୍ଠବୋଧର ସମସ୍ୟା ଥାଏ, ତାହେଲେ ଆପଣ ଖାଦ୍ୟରେ ନିହାତି ଭାବେ ଗୁଡ଼କୁ ସାମିଲ କରନ୍ତୁ। ଗୁଡ଼ ଖାଇବା ଦ୍ୱାରା ଆପଣଙ୍କର କନଷ୍ଟିପେସନ୍ ହୋଇନଥାଏ ଏବଂ ଆପଣଙ୍କର ଅର୍ଶ ମଳକଣ୍ଟକ ଭଳି ରୋଗ ମଧ୍ୟ ହୋଇନଥାଏ। ସେହିପରି ଗୁଡ଼ରେ ବହୁତ ପରିମାଣର ପୋଟାସିୟମ୍, ସୋଡ଼ିୟମ୍ ଥିବାରୁ ଏହା ଆମର ଉଚ୍ଚ ରକ୍ତଚାପକୁ ମଧ୍ୟ କମାଇବାରେ ସହାୟକ ହୋଇଥାଏ। ସେହିପରି ଗୁଡ଼କୁ ଓ ଶୁଣ୍ଠିକୁ ଯଦି ଆପଣ ମିଶାଇ ଖାଉଥାନ୍ତି, ତାହେଲେ ଶରୀରର ବିଭିନ୍ନ ବିନ୍ଧାରୁ ମଧ୍ୟ ଆପଣ ମୁକ୍ତି ପାଇଥାନ୍ତି। ସେହିପରି ଯଦି ପତଳା ହେବାକୁ ଚାହୁଁଥାନ୍ତି, ତାହେଲେ ଚିନି ବଦଳରେ ଗୁଡ଼କୁ ନିଜ ଖାଇବାରେ ସାମିଲ କରନ୍ତୁ। ଏହାଦ୍ୱାରା ଆପଣମାନେ ବହୁତ ଜଲ୍ଦି ପତଳା ହେବାକୁ ଲାଗିବେ। ସେହିପରି ଗୁଡ଼ ଖାଇବା ଦ୍ୱାରା ତ୍ୱଚାରେ ବହୁତ ଗ୍ଲୋ ଆସିଥାଏ। ଏଜିଂ ପ୍ରୋସେସକୁ ଏହା ଅଟକାଇଥାଏ, ଯାହାଦ୍ୱାରା କି ତ୍ୱଚା ଚମକଦାର ଲାଗିଥାଏ ଏବଂ ଗୁଡ଼ ଖାଇବା ଦ୍ୱାରା କେଶ ମଧ୍ୟ ମଜବୁତ ହୋଇଥାଏ। ତାହେଲେ ବନ୍ଧୁଗଣ, ଆଜି ତ ମୁଁ ଆପଣମାନଙ୍କୁ ଗୁଡ଼ ଖାଇବାର ଉପକାରିତା ବିଷୟରେ ବତେଇଲି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ତାହେଲେ ବନ୍ଧୁଗଣ, ଆଜି ପାଇଁ ଏତିକି। ନମସ୍କାର।